ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ସୁରକ୍ଷା ଓ ବିକାଶ ପାଇଁ ଉପଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଅବସରରେ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ 5 ଦଫା ଦାବି ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସାମ୍ବାଦିକ ସଂଘ ପକ୍ଷରୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ବାପା ମାଙ୍କ ନାମ ଅନ୍ତର୍ଭୁକ୍ତ କରିବା, ସାମ୍ବାଦିକଙ୍କ ପାଇଁ ପେନ୍ସନ ବ୍ୟବସ୍ଥା କରିବା ଓ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଆଦି ଦାବିମାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ଶାଖା ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଲକ୍ଷ୍ମଣ ଜେନା, ଉପସଭାପତି ରାଜ ଗୁପ୍ତାଙ୍କ ସହିତ ବରିଷ୍ଠ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏବେ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ତେଣୁ ଆଜି ଆମେ ଉତ୍କଳ ସାମ୍ବାଦିକ ସଂଘ ନିଷ୍ପତ୍ତି ନେଇଥିଲା ଯେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଦେବ ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକ ସମସ୍ୟାକୁ ନେଇ। ଯେମିତିକି ଆମେ ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ହେଇଛି, ଆମେ ଚାହୁଁଛୁ ସେଠାରେ ବାପା ମାଆଙ୍କ ନାଁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଅନ୍ୟ ରାଜ୍ୟ ପରି ସାମ୍ବାଦିକମାନଙ୍କୁ ପେନସନ ରେ ଭୁକ୍ତ କରାଯାଉ, ସାମ୍ବାଦିକଙ୍କ ତାଲିକା କରାଯାଉ, ଏମିତି ସାମ୍ବାଦିକ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ। ଏମିତି ବିଭିନ୍ନ ଦାବି ଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦାବିପତ୍ର ଦେଲୁ ଏବଂ ଆମର ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏ ବିଷୟରେ ପଦକ୍ଷେପ ନେବେ।
ତେଣୁ ବର୍ତ୍ତମାନ ଏଇ ଯୋଉ 5 ଦଫା ଦାବି ନେଇ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ଯେଉଁଭଳି ଭାବରେ ଯୋଉ ସାମ୍ବାଦିକମାନଙ୍କର ସମସ୍ୟା କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ଏ ଯୋଉ ସ୍ୱାସ୍ଥ୍ୟ ବୀମା ଯୋଉ ରହିଛି ସାମ୍ବାଦିକମାନଙ୍କର, ସେଟା କେବଳ ଯୋଉ ସ୍ୱାମୀ ସ୍ତ୍ରୀ ଏବଂ ଛୁଆମାନଙ୍କୁ ସେଠାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତେଣୁ ଆମେ ଦାବି ରଖିଛୁ ଯେ ସେଥିରେ ବାପା ମାଙ୍କ ନାଁ ମଧ୍ୟ ସାମିଲ କରାଯାଉ ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ବିଭିନ୍ନ ପ୍ରକାର ଦାବି ନେଇ, 5 ଦଫା ଦାବି ନେଇ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।